ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଲାଗି କିଏ ଦାୟୀ? ପିଲାଟି କ୍ୟାମ୍ପସ୍ ବାହାରକୁ ଗଲା ପରେ ବି କାହାର ନଜର କେମିତି ପଡ଼ିଲାନି କି କେହି ବି ଅଟକାଇଲେନି? କାହାର ଅବହେଳାରୁ ଚାଲିଗଲା କୋମଳମତି ପିଲାଟିର ଜୀବନ? ଦିବ୍ୟାଙ୍ଗ ଛାତ୍ରୀଟିର ମୃତ୍ୟୁ ଲାଗି ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ବୋଲି କହିଛନ୍ତି ପିଲାଟିର ବାପା ମା। ଝିଅଟି ଟିଫିନ୍ ଧରି ସ୍କୁଲ ଗେଟ୍ ଦେଇଗଲା। ସିକ୍ୟୁରିଟି କର୍ମଚାରୀ ବି ଝିଅଟି ସହ କଥା ହେଲେ, ହେଲେ ନା ଅଟକାଇଲେ ନା ଗେଟ୍ ଭିତରକୁ ଫେରାଇ ଆଣିଲେ।
ଟୋଟାଲି ସ୍କୁଲର ଟୋଟାଲି ଲ୍ୟାପ୍ସ, ସ୍କୁଲର କର୍ତ୍ତୃପକ୍ଷର ଚରମ ଅବହେଳା। ନା କେମିତି ସ୍କୁଲ ଗେଟ୍ ଖୋଲା ହେଲା ରିସେସ୍ରେ, ସେ କେମିତି ବାହାରକୁ ଆସିପାରିଲା, ସେ ଗେଟ୍ରେ ସିକ୍ୟୁରିଟି କେମିତି ତାକୁ ଛାଡ଼ିଦେଲା? ସିସିଟିଭି ଫୁଟେଜରେ ମୁଁ ପଛରେ ଦେଖିଲି ଯେ ସିକ୍ୟୁରିଟି ତାକୁ ଡାକୁଛି, ସିକ୍ୟୁରିଟି ଯାଇଛି ତା ପାଖକୁ, ସେ କିନ୍ତୁ ଟିକେ ଆଗକୁ ଯେମିତି ଜୋରରେ ଚାଲି ଯାଇଛି, ସିକ୍ୟୁରିଟି ପୁଣି ପଛକୁ ପଳେଇ ଆସିଛି ଆଉ ତାକୁ ଧରିନି, ସେ ପୁରା ଗେଟ୍ ବାହାରକୁ ପଳେଇଛି।
ତେବେ ଭୁଲ କାହାର? କେଉଁ ପରିସ୍ଥିତିରେ ସ୍କୁଲ ହତା ବାହାରକୁ ଚାଲିଗଲା ପିଲାଟି? ସବୁତକ ଅଙ୍ଗୁଳି ସ୍କୁଲ କର୍ତ୍ତୃପକ୍ଷଙ୍କ ଆଡ଼କୁ ଉଠୁଛି। ଅଭିଭାବକମାନେ ମଧ୍ୟ ସ୍କୁଲ ପରିସରରେ ଗୁରୁବାର ଧାରଣା ଦେଇଥିଲେ। ଯଦି ଗୋଟିଏ ପିଲାର ଜୀବନ ଚାଲିଗଲା, ସେମାନଙ୍କ ପିଲାଙ୍କୁ କାହା ଭରସାରେ ସ୍କୁଲ ଛାଡ଼ିବେ ବୋଲି ପଚାରିଛନ୍ତି। ଛାତ୍ରୀର ମୃତ୍ୟୁକୁ ନେଇ ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ବିଭାଗକୁ ଲିଖିତ ଭାବେ ଜଣାଇ ଫେରାଦ ହୋଇଛି ଅଭିଭାବକ ସଂଘ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବାକୁ ଦାବି ହେଉଛି। ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଛାତ୍ରଛାତ୍ରୀଙ୍କ ଯତ୍ନ ନେବାକୁ କର୍ମଚାରୀ ବି ନାହାନ୍ତି। ସେଥିଲାଗି ଏଭଳି ଅଘଟଣ ଘଟିଲା ବୋଲି ଆରୋପ ଲଗାଇଛନ୍ତି।
ମ୍ୟାନେଜମେଣ୍ଟର ସେଥିପାଇଁ 1300 ପିଲା, ତାଙ୍କର ସ୍ପୋର୍ଟସ୍ ଟିଚର ମାନେ ଠିକ୍ ଭାବରେ ପିଲାଙ୍କୁ ଖେଳଉନାହାନ୍ତି। ଆଉ ସେଠି ଆପଣଙ୍କର ଇନହାଇଜେନିକ୍ ଅଛି। ଲମ୍ବା କଥା ଦେଖିଲୁ, ଆମେ ତାକୁ ଗୋଟେ ରିପୋର୍ଟ ଦେଇଛୁ। ତେଣୁକରି ଆମେ କାଲି ଲେଖିକି ବି ଦେଇଛୁ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ, ଏନ୍ସିଆରଟିକି ଏବଂ ପ୍ରିନ୍ସିପାଲକୁ ଦେଇଛୁ। ଷ୍ଟ୍ରଙ୍ଗ ଆକ୍ସନ୍ ନେବା ସହିତ ଆମେ କହିଛୁ ଯେ ତୁରନ୍ତ ତାପରେ ଗୋଟେ ଇଏ ଆମେ ଗୋଟେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଗୋଟେ କମିଟି କରିକି ଦେଇଛୁ। କମିଟି ତାଙ୍କୁ ଆସିଷ୍ଟ କରିବ ଏବଂ କେମିତି ଏଇ ଯେଉଁ ମେକାନିଜିମଟାକୁ କେମିତି ରେଗୁଲାରାଇଜ୍ କରାଯିବ, ତା ଉପରେ ଆମେ ଚେଷ୍ଟା କରୁଛୁ।
ଉପରେ ସେ କହିଲେ ତାଙ୍କର ନିଜର ଭୁଲ ଅଛି, ଯେଉଁଟା ସ୍କୁଲରେ ଠିକ୍ ସେ ଦାୟିତ୍ୱ ନେଇନାହାନ୍ତି, ତାଙ୍କର ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, ସେଇଥିପାଇଁ ସେ କହିଛନ୍ତି। ଆମକୁ କିଛି ନିଶ୍ଚୟ ଲାଗିଗଲାଣି। ଆମର ଏଇ ଭାବୁଛୁ ଆମେ ବର୍ତ୍ତମାନ ସେ ସ୍କୁଲକୁ ଆମ ଛୁଆକୁ ଛାଡ଼ିବୁ ନା ଅଲଗା ସ୍କୁଲ ଟ୍ରାନ୍ସଫର୍ କରିବୁ। ଇଆଡ଼େ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ାନ୍ତୁ। ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଛୁ ପିଲାଙ୍କୁ। ଯଦି ସରକାରୀ ସ୍କୁଲରେ ଏଭଳି ଅବସ୍ଥା ହେବ, ତାହେଲେ ଆମେ କାହାକୁ ଭାବିବୁ କୌଣସି ସ୍କୁଲରେ?
ଗୁରୁବାର ପ୍ରିନ୍ସିପାଲ କହିଥିଲେ, ଏନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। 7 ଜଣିଆ ଟିମ୍ ଗଠନ ହୋଇଛି। ପୁଲିସକୁ ତଦନ୍ତରେ ସମସ୍ତ ସହଯୋଗ କରାଯାଉଛି। ସୁରକ୍ଷାକର୍ମୀ ଏଜେନ୍ସିକୁ କୈଫତ ମଗାଯାଇଛି।
ଆମର ଯେହେତୁ ଘଟଣାଟା ପ୍ରାଇମେରୀ ସେକ୍ସନରେ ହେଇଛି ସ୍କୁଲର, ଆମେ ତାଙ୍କୁ ତ ପରିସରଭୁକ୍ତ କରିପାରିବୁ। ସେମାନେ ପରିସରଭୁକ୍ତ, ତାଙ୍କୁ ଟିମରେ ରଖିନୁ। ସ୍କୁଲରୁ ଅଳ୍ପ ଲୋକକୁ ରଖିଛୁ, କାହିଁକିନା ସ୍କୁଲରେ ହିଁ ଇନସିଡେଣ୍ଟଟା, ପିଲାଟି ସ୍କୁଲର। ତେଣୁ ଆମର ଯିଏ ଗୋଟେ ଷ୍ଟୁଡେଣ୍ଟ ସ୍କୁଲ କମିଟି ଅଛି, ତାଙ୍କର ଚେୟାରମ୍ୟାନକୁ ରଖିଛୁ। ଆମର ଦୁଇ ତିନି ଜଣ ବରିଷ୍ଠ ପ୍ରଫେସର ମାନଙ୍କୁ ରଖିଛୁ। ଆମର ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ଜଣେ ଦି ଜଣ, ଯେହେତୁ ଝିଅ ପିଲାର କେସ୍, ଜଣେ ଦି ଜଣ ଆମର ମହିଳା ପ୍ରଫେସର ବି ଅଛନ୍ତି। ତେଣୁ ଆମେ ଏମିତି 7 ଜଣିଆ ଟିମ୍ କରିଛୁ। ସ୍କୁଲରୁ କେବଳ ଜଣକୁ ରଖିଛୁ, ଯଦି ତାଙ୍କ ପକ୍ଷରୁ କିଛି ମାନେ ଫ୍ୟାକ୍ଟସ ସେ ସିଏ ଦିଅନ୍ତି। କାହିଁକିନା ମେନଲି ଆମର ସ୍କୁଲଟାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ।
ଡିଏମ୍ ସ୍କୁଲ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଜୋର ଧରିଛି। ସେପଟେ ଦିଲ୍ଲୀ ହେଡକ୍ୱାର୍ଟରରୁ ପ୍ରିନ୍ସିପାଲକୁ ଚିଠି ଆସିଥିଲା ବେଳେ କମିଶନରେଟ ପୋଲିସ ସିସି ଫୁଟେଜର ଯାଞ୍ଚ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ରାଜାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଡିଏମ୍ ସ୍କୁଲର ଛାତ୍ରୀ ଜଣଙ୍କର ମୃତଦେହ ରିଜର୍ଭ ପୁଲିସ ପରିସରରେ ଥିବା ୱାଟର ଫାଉଣ୍ଟେନରୁ ଉଦ୍ଧାର ହୋଇଛି। ତେବେ ଏତେ ବାଟ କେମିତି ଗଲେ ଛାତ୍ରୀ ଜଣକ, ତାହା ବି ଅନେକ ସନ୍ଦେହର କୁହେଳିକା ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ରାଜା ସ୍ୱାଇଁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।